ମେୟର ବିଧାୟିକା ତୁ ତୁ ମେ ମେ। ମେୟରଙ୍କୁ ଦାୟୀ କରି ବର୍ଷିଲେ ସୋଫିଆ। ସୋଫିଆଙ୍କୁ ଅଯୋଗ୍ୟ ବିଧାୟିକା କହି ବର୍ଷିଲେ ସୁବାସ। ପୁଣି କଟକରେ ମେୟର ବିଧାୟକଙ୍କ ଭିତରେ ତୁ ତୁ ମେ ମେ ଦେଖିବାକୁ ମିଳିଛି। ଜଣ୍ଡିସକୁ ନେଇ କଟକ ମେୟରଙ୍କୁ ସିଧା ନିଶାନା କରିଛନ୍ତି ବାରବାଟୀ ବିଧାୟିକା ସୋଫିଆ ଫିରଦୋସ। ଅପାରଗ ମେୟର କହିବା ସହ ନିଜ ସ୍ୱାର୍ଥ ପାଇଁ ଗୋଟିଏ ଏଜେନ୍ସିକୁ ବାରମ୍ବାର ଟେଣ୍ଡର ଦେଇ ଦୁର୍ନୀତିରେ ଲିପ୍ତ ରହୁଥିବା କହିଥିଲେ ସୋଫିଆ। ତାଙ୍କ ଅଭିଯୋଗ ଉପରେ ଜବାବ ଦେଇ ସୋଫିଆଙ୍କୁ ଅଯୋଗ୍ୟ ବିଧାୟିକା କହିଛନ୍ତି ସିଏମ୍ସି ମେୟର ସୁବାସ ସିଂ। ତାଙ୍କ ପରିବାରର ଦୁର୍ନୀତି ଗୋହି ବି ଖୋଲିଛନ୍ତି, ଯାହାକୁ ନେଇ କଟକ ରାଜନୀତି ଆହୁରି ତାତିଛି। କିଏ ଅପାରଗ, କିଏ ଅଯୋଗ୍ୟ, ଦୁର୍ନୀତିଗ୍ରସ୍ତ କିଏ ଆଉ କିଏ ସଚୋଟ? କଟକ ମେୟର ବିଧାୟିକା ଏବେ ଗୋହି ଖୋଳାଖୋଳି ହେଉଛନ୍ତି। ଜଣ୍ଡିସ୍ ପରେ ଅପାରଗ ଅଯୋଗ୍ୟ ବାଗଯୁଦ୍ଧକୁ ନେଇ କଟକରେ ବଢ଼ିଛି ରାଜନୈତିକ ଉଷ୍ମତା। ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି ବାରବାଟୀ କଟକ ବିଧାୟକ ଓ ସିଏମ୍ସି ମେୟର। ଜଣ୍ଡିସ୍ ପାଇଁ ସିଧା ମେୟରଙ୍କୁ ଦାୟୀ କରି ବର୍ଷିଥିଲେ ବିଧାୟିକା ଓ କହିଥିଲେ ଯେ ନିଜ ଦାୟିତ୍ୱ ତୁଲାଉନାହାନ୍ତି ମେୟର, ଦୁର୍ନୀତିରେ ଲିପ୍ତ ରହୁଛନ୍ତି। ନିଜ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ଗୋଟିଏ ଏଜେନ୍ସିକୁ ବାରମ୍ବାର ଦେଉଛନ୍ତି ଟେଣ୍ଡର। ନାଳ ନର୍ଦ୍ଦମା ସଫା ହେଉନି, ପାନୀୟ ଜଳରେ ମିଶୁଛି ଡ୍ରେନ୍ ପାଣି। ସିଏମ୍ସି ଓ ଅପାରଗ ମେୟରଙ୍କ ପାଇଁ କଟକବାସୀ ଦଶା ଭୋଗୁଛନ୍ତି କହି ସୁବାସଙ୍କ ବିରୋଧରେ ବିଷୋଦ୍ଗାର କରିଥିଲେ ସୋଫିଆ ଫିରଦୋସ। ତେବେ ଅନ୍ୟପଟେ ସୋଫିଆଙ୍କ ଅଭିଯୋଗକୁ ହଜମ କରିପାରିନାହାନ୍ତି ସୁବାସ ସିଂ। ଅପାରଗ ମନ୍ତବ୍ୟର ଜବାବ ଅଯୋଗ୍ୟରେ ଦେଇଛନ୍ତି କଟକ ମେୟର। ସୁବାସ କହିଛନ୍ତି, ସୋଫିଆ ଜଣେ ଅଯୋଗ୍ୟ ବିଧାୟିକା। ଦୁର୍ନୀତିରେ ସେ ଓ ତାଙ୍କ ବାପା ବୁଡ଼ି ରହିଛନ୍ତି। ବାପାଙ୍କ ଭଳି ସେ ଆକ୍ସିଡେଣ୍ଟାଲ ବିଧାୟିକା। ଏହା ସହ ସୁବାସ ପ୍ରଶ୍ନ କରିଛନ୍ତି, ଜଣ୍ଡିସ୍ ବେଳେ ମ୍ୟାଡାମ କେଉଁଠି ଥିଲେ? ହଠାତ୍ ଗଣମାଧ୍ୟମ ସାମ୍ନାକୁ ଆସି କହୁଛନ୍ତି ଜଣ୍ଡିସ୍ ବ୍ୟାପିବା ପାଇଁ ମେୟର ଓ ସିଏମ୍ସି ଦାୟୀ। ଆମେ ପ୍ରଭାବିତ ଅଞ୍ଚଳ ବୁଲି ପଦକ୍ଷେପ ନେଇଛୁ। ସେ ବିଧାୟିକା ଭାବରେ କ'ଣ ଦାୟିତ୍ୱ ତୁଲାଇଛନ୍ତି? ବିଧାୟିକା ପାଇଁ ସୋଫିଆ ଅଯୋଗ୍ୟ ବୋଲି ରୋକଠୋକ ଜବାବ ଦେଇଛନ୍ତି ସୁବାସ ସିଂ।